ହାଏ ପିଲାମାନେ, ତୁମମାନଙ୍କୁ ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯଦି ତୁମେମାନେ ଭଗ୍ନାଂଶର ଭାଗ 1 ଓ ଭାଗ 2 ଦେଖିନାହ, ତେବେ ଆମ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ।
ନଚେତ୍ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇ ମଧ୍ୟ ଦେଖିପାରିବେ।
ଆଜି ଆମେ ଭଗ୍ନାଂଶର ଭାଗ 3ରେ କିପରି ଦୁଇ ବା ତତୋଧିକ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ତାହା ଶିଖିବା। ଆମକୁ ପ୍ରଥମେ ବୁଝିବାକୁ ହେବ ସମହର ବିଶିଷ୍ଟ ଭଗ୍ନାଂଶର ଅର୍ଥ କ'ଣ। ଦୁଇ ବା ତତୋଧିକ ଭଗ୍ନାଂଶମାନଙ୍କର ହର ପରସ୍ପର ସହ ସମାନ ହେଲେ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ ବା ସଦୃଶ ଭଗ୍ନାଂଶ କୁହାଯାଏ। ଭଗ୍ନାଂଶମାନଙ୍କୁ ସମହର କଲା ପରେ କେଉଁ ଭଗ୍ନାଂଶ ବଡ଼ ଏବଂ କେଉଁ ଭଗ୍ନାଂଶ ସାନ ସହଜରେ ଜାଣିହୁଏ। ତେଣୁ ଆମେ ଭଗ୍ନାଂଶକୁ ସମହର କରିଥାଉ। ଭଗ୍ନାଂଶମାନଙ୍କୁ ସମହର କରିବାକୁ ହେଲେ ଆମକୁ କେତୋଟି ସୋପାନ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ସୋପାନରେ ଦିଆଯାଇଥିବା ଭଗ୍ନାଂଶମାନଙ୍କର ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ଦ୍ୱିତୀୟ ସୋପାନରେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା ପରେ ଲସାଗୁକୁ ଦିଆଯାଇଥିବା ଭଗ୍ନାଂଶମାନଙ୍କର ହରମାନଙ୍କ ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହାପରେ ଲସାଗୁକୁ ଦିଆଯାଇଥିବା ପ୍ରଥମ ଭଗ୍ନାଂଶର ହର ଦ୍ୱାରା ଭାଗ କଲା ପରେ ଭାଗଫଳ ଯାହା ବାହାରିଥିଲା ତାହାକୁ ଉକ୍ତ ପ୍ରଥମ ଭଗ୍ନାଂଶର ଲବ ଓ ହର ସହ ଗୁଣନ କରିବା, ଯାହାଫଳରେ ପ୍ରଥମ ଭଗ୍ନାଂଶଟି ସମହର ବିଶିଷ୍ଟ ହୋଇଯିବ। ଏହି ପ୍ରକ୍ରିୟାକୁ ଅବଶିଷ୍ଟ ଦୁଇଟି ଭଗ୍ନାଂଶ ଉପରେ ପ୍ରୟୋଗ କଲେ ତୁମେମାନେ ଜାଣିପାରିବ କି ଭଗ୍ନାଂଶ ତ୍ରୟ ସମହର ବିଶିଷ୍ଟ ହୋଇସାରିଛନ୍ତି। ଆସ ଏହାକୁ ଏକ ଉଦାହରଣ ମାଧ୍ୟମରେ ସମ୍ପୂର୍ଣ୍ଣ ବୁଝିବା। ପିଲାମାନେ, ତିନୋଟି ଭଗ୍ନାଂଶ ଯଥା 2 ବିଭକ୍ତକ 3, 4 ବିଭକ୍ତକ 5 ଏବଂ 1 ବିଭକ୍ତକ 6କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ ଭଗ୍ନାଂଶମାନଙ୍କର ହର 3, 5 ଓ 6ର ଲସାଗୁ ନିର୍ଣ୍ଣୟ କରିବା। 3, 5 ଓ 6ର ଲସାଗୁ ହେଉଛି 30। ଲସାଗୁ 30କୁ ପ୍ରଥମ ଭଗ୍ନାଂଶର ହର 3 ସହ ଭାଗ କଲେ ଭାଗଫଳ ହେବ ସମାନ 10। ଠିକ୍ ସେହିପରି ଲସାଗୁ 30କୁ ଦ୍ୱିତୀୟ ଭଗ୍ନାଂଶର ହର 5 ସହ ଭାଗ କଲେ ଭାଗଫଳ ହେବ ସମାନ 6। ଶେଷରେ ଲସାଗୁ 30କୁ ତୃତୀୟ ଭଗ୍ନାଂଶର ହର 6 ସହ ଭାଗ କଲେ ଭାଗଫଳ ହେବ ସମାନ 5। ଲସାଗୁ ସହ ହରମାନଙ୍କର ଭାଗକ୍ରିୟା ପରେ ମିଳିଥିବା ଭାଗଫଳ 10, 6 ଓ 5କୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭଗ୍ନାଂଶର ଉଭୟ ଲବ ଓ ହର ସହ ଗୁଣନ କରିବା। ପ୍ରଥମ ଭଗ୍ନାଂଶ 2 ବିଭକ୍ତକ 3ରେ ଭାଗଫଳ 10କୁ ଉଭୟ ଲବ ଓ ହର ସହ ଗୁଣନ କଲା ପରେ ମିଳିବ 20 ବିଭକ୍ତକ 30। ସେହିଭଳି ଦ୍ୱିତୀୟ ଭଗ୍ନାଂଶ 4 ବିଭକ୍ତକ 5ରେ ଭାଗଫଳ 6କୁ ଉଭୟ ଲବ ଓ ହର ସହ ଗୁଣନ କଲା ପରେ ଗୁଣଫଳ ମିଳିବ 24 ବିଭକ୍ତକ 30। ତୃତୀୟ ଭଗ୍ନାଂଶ 1 ବିଭକ୍ତକ 6ରେ ଭାଗଫଳ 5କୁ ଉଭୟ ଲବ ଓ ହର ସହ ଗୁଣନ କଲା ପରେ ଗୁଣଫଳ ମିଳିବ 5 ବିଭକ୍ତକ 30। ଅର୍ଥାତ୍ ପିଲାମାନେ, 2 ବିଭକ୍ତକ 3, 4 ବିଭକ୍ତକ 5 ଏବଂ 1 ବିଭକ୍ତକ 6ର ସମହର ବିଶିଷ୍ଟ ଭଗ୍ନାଂଶ ରୂପ ଯଥାକ୍ରମେ 20 ବିଭକ୍ତକ 30, 24 ବିଭକ୍ତକ 30 ଏବଂ 5 ବିଭକ୍ତକ 30। ଦେଖ ପିଲାମାନେ, ସମସ୍ତଙ୍କର ହର ସମାନ, ଅର୍ଥାତ୍ ଏଠାରେ ସମସ୍ତଙ୍କର ହର 30 ହୋଇଗଲା। ଭଗ୍ନାଂଶ ଗୁଡ଼ିକ ସମହର ବିଶିଷ୍ଟ ହେଲା ପରେ ଯେଉଁ ଭଗ୍ନାଂଶର ଲବ ବଡ଼ ହୋଇଥାଏ ତାହା ବୃହତ୍ତମ ଅଟେ ଏବଂ ଯେଉଁ ଭଗ୍ନାଂଶର ଲବ ସାନ ହୋଇଥାଏ ତାହା କ୍ଷୁଦ୍ରତମ ଅଟେ। ଏଠାରେ 24 ବିଭକ୍ତକ 30 is greater than 20 ବିଭକ୍ତକ 30 is greater than 5 ବିଭକ୍ତକ 30 ବା ଆମେ କହିପାରିବା 4 ବିଭକ୍ତକ 5 is greater than 2 ବିଭକ୍ତକ 3 is greater than 1 ବିଭକ୍ତକ 6। ଆଶା କରୁଛି ଭଗ୍ନାଂଶକୁ ସମହର କିପରି କରାଯାଏ ପିଲାମାନେ ତୁମେ ସମ୍ପୂର୍ଣ୍ଣ ବୁଝିପାରିଥିବ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହିଭଳି ନୂତନ ଭିଡ଼ିଓର ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।